Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ମାଛ ବେସର, ତା ବି ପୁଣି ସମୁଦ୍ରୀ ମାଛରେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଠି ସମୁଦ୍ରୀର ପାଣିଆଖିଆ ମାଛକୁ ଭଲ ଭାବେ ସଫା କରିନେଇଛି। ସେଥିରେ ମୁଁ ଲୁଣ ଏବଂ ହଳଦୀ ଭଲ ଭାବେ ଗୋଳେଇ ନେଉଛି। ତାକୁ ଭଲ ଭାବେ ମିଶାଇ ନେବା ମାଛ ସହିତ। ମୁଁ ଏଠି ସବୁ ମାଛରେ ହଳଦୀ ଏବଂ ଲୁଣକୁ ଭଲ ଭାବେ ମିଶାଇ ନେଲି। ମୁଁ ଏଠି ମାଛକୁ ଭଲ ଭାବେ ହଳଦୀ ଏବଂ ଲୁଣ ସହିତ ମିଶାଇ ନେଇଛି। ଆସନ୍ତୁ ମାଛକୁ ଏବେ ଭଲ ଭାବେ ଫ୍ରାଏ କରିବା। ମାଛ ଫ୍ରାଏ କରିବା ପାଇଁ ମୁଁ ଏଠି କରେଇକୁ ଭଲ ଭାବେ ତତେଇ ସେଥିରେ ତେଲ ବି ଗରମ କରିନେଇଛି। ଏବେ ମାଛକୁ ପକାଇ ନେବା ତେଲ ସହିତ। ମୁଁ ଏଠି ଗୋଟା ମାଛକୁ ଗୋଟେ ଗୋଟେ ଅଳ୍ପ ଅଳ୍ପ କରି ଭଲ ଭାବେ ଭାଜିବା, ନହେଲେ ଏକା ସାଙ୍ଗରେ ସବୁ ପକାଇଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଏଠି ଆମେ ଅଳ୍ପ ଅଳ୍ପ କରି ପକାଇବା। ମୁଁ ଏଠି ପ୍ରଥମେ 3ଟି ମାଛକୁ ପକାଇ ଭଲ ଭାବେ ଫ୍ରାଏ କରିନେଉଛି। ମାଛ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଇଯିବା ପରେ ମୁଁ ତାକୁ ଅନ୍ୟ ପଟକୁ ଭଲ ଭାବେ ଲେଉଟେଇ ନେଉଛି। ଆପଣମାନେ ଧୀରେ ଧୀରେ କରି ଭାଜିବେ, ନହେଲେ ତେଲ ବି ଛିଟକି ଯାଇପାରେ। ଏଠି ଦେଖନ୍ତୁ, ମୋର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ଭଲ ଭାବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେଇଛି। ଏବେ ମାଛ ବେସର ପାଇଁ ଗୋଟେ କରେଇକୁ ଭଲ ଭାବେ ଗରମ କରିନେଉଛି। ସେଥିରେ ମୁଁ ତେଲ ବି ପକାଇ ନେଉଛି। ତେଲ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ମୁଁ ଏଠି ସୋରିଷ ମସଲାର ଗୋଟେ ପେଷ୍ଟ ବନେଇଥିଲି, ଯାହାକି ସୋରିଷ, ରସୁଣ, ଲଙ୍କା ଏବଂ ଜିରାକୁ ନେଇ ମୁଁ ବାଟି ନେଇଥିଲି। ଏବେ ସେଇ ମସଲାକୁ ତେଲରେ ପକାଇ ନେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ କଷି ନେଉଛି ତେଲରେ ମସଲାକୁ। ସୋରିଷ ମସଲାକୁ ବେଶୀ ସମୟ ତେଲରେ କଷିବେନି, କାରଣ ସୋରିଷ ମସଲା ତେଲରେ ବେଶୀ ସମୟ କଷିଲେ ତାହା ପିତା ଲାଗିବ। ମୁଁ ସେଥିରେ ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ପକାଇ ତାକୁ ଭଲ ଭାବେ ତେଲରେ କଷି ନେଉଛି ମସଲା ସହିତ, ଯାହାଫଳରେ କି ତରକାରୀର କଲର୍ ବହୁତ ଭଲ ଆସିବ। ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିନେଇଛି। ତରକାରୀ ପାଇଁ ମୁଁ ସେଥିରେ 2ଟି ଟମାଟୋକୁ ଭଲ ଭାବେ କାଟି ନେଇଯାଇଥିଲି। ଏବେ ସେଇ ଟମାଟୋକୁ ମସଲା ସହିତ ଭଲ ଭାବେ ପକାଇ କଷି ନେବା। ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝି ଯାଇଛି। ମୁଁ ସେଥିରେ ପାଣି ପକାଇ ନେଉଛି ତରକାରୀରେ ଝୋଳ କରିବା ପାଇଁ। ଏବେ ଦେଖନ୍ତୁ, ଏହି ଝୋଳଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବେ ଫୁଟିବାକୁ ଲାଗିଲାଣି। ମୁଁ ଯେ ଭାଜି ରଖିଥିଲି ମାଛକୁ, ଏବେ ସେଇ ମାଛକୁ ଝୋଳ ସହିତ ଭଲ ଭାବେ ପକାଇ ନେବା। ମୁଁ ଏଇଠି ଗୋଟେ ଗୋଟେ କରି ପକାଇ ନେଉଛି, ଆପଣମାନେ ଆପଣଙ୍କ ହିସାବରେ ପକାଇବେ। ଏହି ଝୋଳଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମାଛକୁ ପକାଇ ସାରିବା ପରେ ତରକାରୀରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ସବୁ ମାଛକୁ ଝୋଳ ସହିତ ଭଲ ଭାବେ ବୁଡ଼େଇ ଦେଉଛି, ଯାହାଫଳରେ କି ତରକାରୀଟି ବହୁତ ଭଲ ଟେଷ୍ଟ ଆସିବ। ଏବେ ସେଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ମାଛ ବେସର। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।